ସେଟା ଘଟୁନଥିଲା। କିନ୍ତୁ ଆଜି ଦୁଃଖର ବିଷୟ, ପରିତାପର ବିଷୟ, ମଇଦଲପୁର ଏରିଆରେ ସେ ଘଟଣା ଘଟିଯାଇଛି। ଧନପତି ବାବୁ ଯୋଉକି ଲୋକଙ୍କର ଭୋଟ ପାଇଛନ୍ତି, ଲୋକଙ୍କର ମା ଭଉଣୀକି ନେବା ପାଇଁ ନୁହେଁ, ରାସ୍ତାଘାଟରେ ବସେଇବା ପାଇଁ ନାହିଁ, ସେ ଜନସାଧାରଣଙ୍କର ଉନ୍ନତି କାମ ଓ ଦୁଃଖ ସୁଖରେ ସାମିଲ ହେବା ପାଇଁ ସେ ଭୋଟ ପାଇଛନ୍ତି। ମୁଁ ଗୋଟିଏ କ୍ୱେଶ୍ଚନ କରୁଛି ଭୂଜଳ ବାବୁକୁ ଯେ କି କୁମିଲି ଦୁର୍ଘଟଣା ହେଲା, ସରକାରକୁ ବଦନାମ କରିବା ପାଇଁ ମାଳ ମାଳ ନେତା ଆସିକରି 10 ଦିନ ଯାକ ରେଲି କଲେ ଆଉ ସେଠି ସାଧାରଣ ସଭା କରିକିରି ନାନା ପ୍ରକାର ଫଟୋ ମାଧ୍ୟମରେ ସୋସିଆଲ ମିଡିଆକୁ ଛାଡ଼ିଲେ। କିନ୍ତୁ ଆଜି ଦୀପ ତଳେ ଅନ୍ଧାର। ଦେଖି ଭୁଜଳ ବାବୁଙ୍କର ମା ଭଉଣୀ ସମସ୍ତେ ଅଛନ୍ତି, କିନ୍ତୁ ସେ ଦଳ ମତ ନିର୍ବିଶେଷରେ ଗୋଟେ ଜିଲ୍ଲା ପରିଷଦ ଜଣକୁ ରକ୍ଷା କରିକରି ଗୋଟେ ମାକୁ, ଗୋଟେ ଭଉଣୀକୁ ଅସମ୍ମାନ କରିକରି ରାସ୍ତାଘାଟରେ ବସାଇବାକୁ ବାଧ୍ୟ କରୁଛନ୍ତି। ସେ ଚିନ୍ତା କରିବାର କଥା, ଯେତେବେଳେ ଭୋଟ ପାଇକରି ଦି ଦି ଥର ଏମଏଲଏ ହେଲେଣି, ତିନି ଥର ଏମଏଲଏ ହେଲେଣି, ସେ ଅନୁସାରେ ସେ ପ୍ରତିରକ୍ଷା ନିଜ ଗାଁକୁ ଆଗ ଦେବା କଥା, ତାପରେ ପର ଗାଁ। ସେ ଭୁଜଳ ବାବୁ ଆଜି ପର୍ଯ୍ୟନ୍ତ ତା ଘରେ ଯାଇନାହାନ୍ତି, ତା ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି ସତ୍ୟତା କ'ଣ। ଜିଲ୍ଲା ପରିଷଦ 5 ବର୍ଷ, କିନ୍ତୁ ସବୁବେଳେ ଲୋକ ଗାଁରେ ବା ଯିଏ ରାଜନୀତି କରୁଛି, ବେପାର କରୁଛି, ସମସ୍ତେ ଏକଜୁଟ ହେଇକରି ଗୋଟେ ଗାଁରେ ବସବାସ କରୁଛି। ଜଣେ ଯଦି ଗାଁକୁ ସୁରକ୍ଷା ଦେଇପାରୁ।